ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ତ ମୁଁ ହେଉଛି ଆକାଶ, ଆପଣମାନେ ଦେଖୁଛନ୍ତି ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଗୋଟେ ଦୁଧ ପାଗଳି ବିଷୟରେ କଥା ହେବାକୁ ଯାଉଛେ। ମାନେ ତାର ସବୁ ଭିଡ଼ିଓରେ ହିଁ ତାର ତା ଜିନିଷ ହିଁ ଦେଖାଏ। ଦୁଧ ନ ଦେଖେଇଲେ, ଯେମିତିକି ନ ଦେଖିଲେ ଦୁଧ ଭ୍ୟୁଜ୍ ତାର ଯାଏନି। ଆଉ ସେ ଏତେ ଫଲୋଅର୍ସ, ଭ୍ୟୁଜ୍ କେବଳ ତା ଦୁଧ ପାଇଁ ହିଁ ପାଇଛି, ନହେଲେ ସେ କେଉଁଥିପାଇଁ ପାଇନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
अगर मैं आपके घर जाऊं तो आप मुझे क्या खिलाओगे?
ତୋ ଭଳିଆ ରାଣ୍ଡିକି ତ ମୁଁ ଘରେ ମୋର ପୁରେଇବାକୁ ଚାହୁଁନାହିଁ। ଯଦି ବି ତୁ ଆସିଲ ମୋ ଘରୁ ନା, ତାହେଲେ ତୁ ମୋ ବାଣ୍ଡଟା ନେବୁ ଆଜ୍ଞା।
आप मुझे क्या बनाना चाहते हो? गर्लफ्रेंड, बहन, वाइफ, क्या बनाना चाहते हो? बताओ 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 बताओ।
ନା ଭଉଣୀ, ନା ଗର୍ଲଫ୍ରେଣ୍ଡ, ନା ସ୍ତ୍ରୀ, କିଛି ବି କରିବିନି ତିନିଟା ଭିତରୁ। ତତେ ମୁଁ ମାଳି ସାହିରେ ଗୋଟେ ବେଶ୍ୟା କରେଇବି।
इस वीडियो को अगर आप दो बार देखोगे तो आपको पता लग जाएगा कि मैं छोटी बच्ची नहीं हूँ, ठीक है?
ଆରେ ନା ନା, ସେମିତି ଜମା ବି ଜଣା ପଡ଼ୁନି କି ତୁ ଛୋଟ ଝିଅ ନୁହେଁ। ତୁ ଜୁମ୍ କରୁଛୁ ଠିକ୍ ଅଛି, ବଟ୍ ତୁ ବିନା କପଡ଼ାରେ ହିଁ ଜୁମ୍ କର, ତାହେଲେ ହିଁ ଲୋକ ଜାଣିପାରିବେ କି ତୁ ଛୋଟ ଝିଅ ନୁହଁ। ଆଉ ସେଇଟା ବିନା କପଡ଼ାରେ ଯଦି ଜୁମ୍ କରି ଭିଡ଼ିଓ ଛାଡ଼ିବୁ ନା, ତାହେଲେ 2 ଥର କ'ଣ, 2000 ଥର ଦେଖିବେ ଲୋକ ତାକୁ, ତାପରେ ଜାଣିବେ କି ତୁ ଛୋଟ ଝିଅ ନୁହଁ।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
Pocket के अंदर क्या है? पॉकेट के अंदर कुछ भी तो नहीं है यार।
ନା, ମୁଁ ଜମା ବିଶ୍ୱାସ କରୁନାହିଁ ପକେଟ୍ ଭିତରେ କିଛି ନାହିଁ ବୋଲି। ମୁଁ କେମିତି ବିଶ୍ୱାସ କରିବି? ତୋର ମୋର ଭିତରେ କିଛି ଅଛି କି ସମ୍ପର୍କ କି ମୁଁ ତୋତେ ବିଶ୍ୱାସ କରିବି ପୁରା ଆଖି ବନ୍ଦ କରିକି? ସେଥିଲାଗି ତୁ ମୋ ପାଖକୁ ଆ, ମୁଁ ନିଜେ ପକେଟ୍ ଭିତରେ ହାତ ପୁରେଇବି ଆଉ ଦେଖିବି, ଚେକ୍ କରିବି ପକେଟ୍ ଭିତରେ କିଛି ଅଛି କି ନାହିଁ। ପୁରା ଭଲ କି ମୁଁ ଚେକ୍ କରିବି। ତୁ ଥରେ ଖାଲି ମୋ ପାଖକୁ ଆ ନା, ପୁରା ଭଲ କି ଚେକ୍ କରିବି। ପକେଟ୍ ଭିତରେ ହାତ ପୁରେଇ ପୁରା ଭଲ କି ଚେକ୍ କରିବି। ଥରେ ଖାଲି ଆ।
ये ड्रेस मेरे मम्मी ने मुझे गिफ्ट किया। देखो कितने अच्छा है, है ना? तो पॉकेट भी है, यहाँ पर एक पॉकेट, यहाँ पर एक पॉकेट।
ଆକ୍ଚୁଆଲି ତୁ ସେଇଟା କ'ଣ ଦେଖିବାକୁ ଚାହୁଁଛୁ? ସେ ଦୁଇଟା ପକେଟ୍ ଦେଖିବାକୁ ଚାହୁଁଛୁ ନା ତୋର ସେ ଦୁଇଟା ଦୁଧ ଦେଖିବାକୁ ଚାହୁଁଛୁ? କ'ଣ ଦେଖିବାକୁ ଚାହୁଁଛୁ? ମାନେ ତୋର ଏଇ ଭିଡ଼ିଓଟା ଦେଖି ସାରିଲା ପରେ ମୋ ମନକୁ ଗୋଟେ ବଢ଼ିଆ ଶାୟରୀଟା ଆସିଲା, ଶୁଣିବୁ କ'ଣ? ବାପା ଯାଉଛି ସେଲୁନ୍, ଝିଅ ଏଠି ଦେଖୁଛି ତାର ଦୁଇଟା ବେଲୁନ୍। ବାহ!
देखो, एक बात हमेशा याद रखना, जितनी खूबसूरत लड़की उतना कम दिमाग।
ଏକ୍ଜାକ୍ଟଲି, ସତ କଥା ହିଁ ତୁ କହିଲୁ। ସତରେ ହିଁ ତୋର ଦିମାଗ ହିଁ ନାହିଁ। କାହିଁକି ମୁଁ କହୁଛି, ଏ ଭିଡ଼ିଓଟା ତୁ ଦେଖ ଆଗ।
भगवान ने मुझे इतनी खूबसूरत क्यों बनाया? आप लोग मुझे क्या समझते हो? बताओ बताओ बताओ।
ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ରାଣ୍ଡି, ଏଇଆ ହିଁ ତତେ ମୁଁ ଭାବେ। ତ ଭାଇମାନେ, ଆଜି ପାଇଁ ଏତିକି ଭିଡ଼ିଓ। ତ ଭାଇମାନେ, ଏଇଭଳିଆ କିଛି ରାଣ୍ଡିମାନଙ୍କ ପାଇଁ ଆମ ଦେଶ ହିଁ ବର୍ବାଦ ହେଉଛି, ନହେଲେ ଆଉ କିଛି ନୁହଁ। ତ କୁକୁର ଲାଞ୍ଜ ଯୋଉ ବଙ୍କା ଆଉ ସେଇ ବଙ୍କା। ତମେ ତାକୁ ପାଇପ୍ ନଳୀ ଭିତରେ 12 ବର୍ଷ ଧରି ପୂରେଇ ରଖିଲେ ବି ସେ ଯୋଉ ବଙ୍କା ଆଉ ସେଇ ବଙ୍କା। ଏମାନଙ୍କୁ କିଛି ଫରକ ପଡ଼ିବନି। ଏମିତିଆ ସବୁ ଭିଡ଼ିଓଟାକୁ ରୋଷ୍ଟ କଲେ ବି କିଛି ବି ଫରକ ପଡ଼ିବନି। ମାନେ କୁକୁର ଲାଞ୍ଜ ଭଳି ଏମାନେ ସିଏ ହେଲା, ତାଙ୍କ ପାଇଁ ହିଁ ଆମ ଦେଶ ବର୍ବାଦ ହେଉଛି। ତ ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ଜଣେଇଦେବେ ଭିଡ଼ିଓଟା କେମିତି ହେଇଛି। ଆଉ ସବୁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ। ତ ଆଗାମୀ ନେକ୍ସଟ ଭିଡ଼ିଓ ଦେଖା ହେବା। ଆଜି ପାଇଁ ଏତିକି ଭିଡ଼ିଓ, ବାଏ ବାଏ।